କେତେବେଳେ କାହାଣୀ ପାଇଖାନା ଭିତରେ ପଶୁଛି, କେତେବେଳେ କାହାଣୀ ବ୍ରହ୍ମପୁର ବସଷ୍ଟାଣ୍ଡ ଆଡ଼େ ଯାଉଛି, କେତେବେଳେ କାହାଣୀ ବୁଲେଟ୍ ମିଳୁନାହିଁ ବୋଲି ମିଡ଼ିଆ ହାଇଲାଇଟ୍ କରୁଛି, ପୁଣି କେତେବେଳେ କାହାଣୀ ପୁରୁଣା କାହାଣୀ ଜାମୁକୋଳି ଗପର ରିମେକ୍ ସୃଷ୍ଟି କରୁଛି। ଯେଉଁ କାହାଣୀ ଉପର ମହଲରୁ ଆରମ୍ଭ ହୋଇ ମିଡ଼ିଆ ମାଧ୍ୟମରେ ଏବଂ କ୍ରାଇମବ୍ରାଞ୍ଚର ଆକ୍ଟିଂ ଦ୍ୱାରା ଲୋକଲୋଚନକୁ ଆସୁଛି, ସେ କାହାଣୀରେ ସମସ୍ତେ ପ୍ରଭାବିତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏଇ ପ୍ରୋଗ୍ରାମକୁ ଉପସ୍ଥାପକ ଶଙ୍କର ଓମ୍ ଶରଣ। ବର୍ତ୍ତମାନ ମିଡ଼ିଆ ପାଖରୁ ଆରମ୍ଭ କରି ସବୁ ଜାଗାରେ ସବୁଆଡ଼େ ଗୋଟାଏ ଜିନିଷ ଚର୍ଚ୍ଚା ଚାଲିଛି। ନବ ଦାସ ମାନ୍ୟବର ମନ୍ତ୍ରୀଙ୍କ ହତ୍ୟା ପରେ ଯେଉଁ କାହାଣୀ ଉପର ମହଲରୁ ଆରମ୍ଭ ହୋଇ ମିଡ଼ିଆ ମାଧ୍ୟମରେ ଏବଂ କ୍ରାଇମବ୍ରାଞ୍ଚର ଆକ୍ଟିଂ ଦ୍ୱାରା ଲୋକଲୋଚନକୁ ଆସୁଛି, ସେ କାହାଣୀରେ ସମସ୍ତେ ପ୍ରଭାବିତ। ଦର୍ଶକମାନେ ଦେଖୁଛନ୍ତି, ଦର୍ଶକମାନେ ଏଠି ସାଧାରଣ ଜନତା ଦେଖୁଛନ୍ତି, ହସୁଛନ୍ତି, ଚୁପ୍ ରହୁଛନ୍ତି, ବେଳେବେଳେ ଫେସବୁକ୍ରେ, ୟୁଟ୍ୟୁବରେ ପୋଷ୍ଟ କରିଦେଉଛନ୍ତି। ମୋ ପରି କେତେକ ସଚେତନ ନାଗରିକ ସତ୍ୟତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି ପରିସ୍ଥିତି ବାଧ୍ୟ କରୁଛି, ଫଳରେ ଚୁପ୍ ରହିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ନାଟକ ବା ଯେଉଁ କାହାଣୀଟି ଆମ ସାମ୍ନାରେ ବର୍ତ୍ତମାନ ମିଡ଼ିଆରେ ଆମେ ସମସ୍ତେ ଦେଖୁଛୁ, ନବ ଦାସଙ୍କର କାହାଣୀ, କାହାଣୀ ଦେଖିକି ବହୁତ ହସ ଲାଗୁଛି। କେତେବେଳେ କାହାଣୀ ପାଇଖାନା ଭିତରେ ପଶୁଛି, କେତେବେଳେ କାହାଣୀ ବ୍ରହ୍ମପୁର ବସଷ୍ଟାଣ୍ଡ ଆଡ଼େ ଯାଉଛି, କେତେବେଳେ କାହାଣୀ ବୁଲେଟ୍ ମିଳୁନାହିଁ ବୋଲି ମିଡ଼ିଆ ହାଇଲାଇଟ୍ କରୁଛି, ପୁଣି କେତେବେଳେ କାହାଣୀ ପୁରୁଣା କାହାଣୀ ଜାମୁକୋଳି ଗପର ରିମେକ୍ ସୃଷ୍ଟି କରୁଛି। କ'ଣ କରିବା, କାହାଣୀ ତ ଦେଖିବାକୁ ପଡ଼ିବ, କାରଣ ଆମେ ଯେହେତୁ ଦର୍ଶକ, ଆମେ ନିର୍ବୋଧ। ବହୁତ କିଛି ଜାଣିଥିଲେ ବି ନିର୍ବୋଧ ହେବାକୁ ପଡ଼ିବ। କାହିଁକି ନା କାହାଣୀକାର ଯେଉଁ କାହାଣୀଟି ଆମକୁ ଦେଖେଇବ, ଆମେ ତାକୁ ଚୁପଚାପ ଦେଖିବା ଆଉ ହସିବା ମଧ୍ୟ। କାରଣ କୌଣସି ଚିଠି ପାଇଖାନା ଟାଙ୍କି ଭିତରେ ଯଦି ପଡ଼େ, ଗୋଟାଏ ଦିନରେ ତାର ଅସ୍ତିତ୍ୱ ହରାଇବ। 4 ଦିନ ପରେ ଚିଠି ବାହାରୁଛି ଆଉ ଚିଠିଟି ଅକ୍ଷତ ଅଛି, ତା ଦେହର ଲେଖା ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଇଏ ବି ଏକ କାହାଣୀ। କାହାଣୀଟି ଏମିତି ଗତିଶୀଳ ହେଉଛି, ଗାଁରେ ଟ୍ରାକ୍ଟର ଗଲା ପରି, କେତେବେଳେ ଏ କିଆରି ତ କେତେବେଳେ ଆଉ କେଉଁ କିଆରି, ତ କେତେବେଳେ କେନାଲ, କେତେବେଳେ କେଉଁ ରାସ୍ତା, କିନ୍ତୁ ତାର ଧଡ଼ ଧଡ଼ ଆବାଜଟି କେତେବେଳେ କମୁନାହିଁ। କାହାଣୀରେ ଯେଉଁ ଚରିତ୍ରମାନେ ସବୁ ଆସୁଛନ୍ତି, ସେ ଚରିତ୍ର ବି ବହୁତ ଇଣ୍ଟରେଷ୍ଟିଂ। ଯେତେବେଳେ ଗୋଟେ ଚରିତ୍ର ଏଠି ଗୁଳି ମାରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ମିଡ଼ିଆ ମାନେ ଶବ୍ଦର ଗତି କିମ୍ବା ଆଲୋକର ଗତି ଠାରୁ ଆହୁରି ତୀବ୍ର ବେଗରେ ବା କ୍ଷିପ୍ର ଗତିରେ ଯାଇ ଗୁଳି ମାରୁଥିବା ଆତତାୟୀର ସ୍ତ୍ରୀ ପାଖରେ ପହଞ୍ଚି ଯାଉଛି। ଏବଂ ଯେପରି ମିଡ଼ିଆକୁ ପୂର୍ବରୁ ଜଣାଅଛି ଯେ ଆତତାୟୀର ସ୍ତ୍ରୀ କୋଉଠି ଅଛି, ଏବଂ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବୟାନ ଦେଉଛି ଯେ ମୋ ସ୍ୱାମୀ ପାଗଳ ବା ମାରିଥିବା ସେ ଆତତାୟୀଟି ପାଗଳ, ମୁଣ୍ଡ ଦୋଷ ଅଛି, ମେଡ଼ିସିନ ଖାଉଛନ୍ତି। ସକାଳୁ ଫୋନ୍ କରିଥିଲେ, ଝିଅ ସହିତ କଥା ହେଇଥିଲେ, କିନ୍ତୁ ଏ ମୁଣ୍ଡ ଦୋଷ କେତେବେଳେ ବାହାରୁଛି, କ'ଣ କରୁଛି, ମୁଁ କହିପାରିବିନି। ମୋ ସ୍ୱାମୀ 18 ଥର ପୋଲିସ ମେଡ଼ାଲ ପାଇଥିଲେ ମଧ୍ୟ, ମୋ ସ୍ୱାମୀ 18 ଥର ପୋଲିସ ମେଡ଼ାଲ ପାଇଥିଲା ବେଳେ କୌଣସି ପ୍ରକାର ମୁଣ୍ଡ ଦୋଷ ନଥିଲା। 28 ବର୍ଷ ଚାକିରି ନିରବିଚ୍ଛିନ୍ନ ଭାବରେ ପୋଲିସ ପ୍ରଶାସନରେ, ସେତେବେଳେ ବି ମୁଣ୍ଡ ଦୋଷ ନଥିଲା। ବୋଧହୁଏ କୌଣସି ଗୋଟେ ବାହୁବଳୀ ଲୋକର କୋଟି କୋଟି ଟଙ୍କାର ଡିଲିଂସ୍ ଆଗରେ ଟିକିଏ ମୁଣ୍ଡ ଖରାପ ହେଇଗଲା, ଯେଉଁଟା ସେ କହିନାହାନ୍ତି। କାହାଣୀର ଅନ୍ତଃସ୍ୱର ଏଇଆ ବାହାରୁଛି। ପୁଅ କହୁଛି, ବାପା ଏମିତି କରନ୍ତିନି, କେମିତି କରନ୍ତି, କ'ଣ ଏମିତି ହେଇଗଲା ମୁଁ ବି ନିଜେ ଜାଣିପାରୁନି। ମୁଣ୍ଡ ଦୋଷ ତାଙ୍କର ହୁଏତ ବାହାରି ପାରିଥାଏ, ମେଡ଼ିସିନ ଖାଉଥିଲେ। ଅଚାନକ ପୁଣି ମିଡ଼ିଆ କ'ଣ କରୁଛି ନା, ଯେଉଁ ଡାକ୍ତର ପାଖରୁ ସେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଡାକ୍ତର ପାଖରେ ଯାଇକି ପହଞ୍ଚି ଯାଉଛି ଆଖି ପିଞ୍ଚୁଳାକେ।
ମର୍ଡର ହବାର ୱିଦିନ୍ ୱାନ୍ ଆୱାର ଭିତରର ଘଟଣା। ମିଡ଼ିଆ ବହୁତ ଆକ୍ଟିଭ। ମିଡ଼ିଆକୁ ଆକ୍ଟିଭ କିଏ କରାଉଛି ବା କେଉଁ କାହାଣୀକୁ ମିଡ଼ିଆ ନିଜ ଟିଭି ମାଧ୍ୟମରେ ଲୋକମାନଙ୍କୁ ବା ଆମମାନଙ୍କୁ ସବୁ ଦେଖେଇ ନିର୍ବୋଧ କରିବାକୁ ଚାହୁଁଛି, ସେଟା ଆମେ ବି ଜାଣିନୁ। ମିଡ଼ିଆ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଉଛି ଡାକ୍ତର ପାଖରେ। ଡାକ୍ତର ବି ସ୍ୱୀକାର କରୁଛନ୍ତି, ହଁ, 15 ଦିନ ତଳେ ଆସିଥିଲା, ରିନ୍ୟୁ କରିକି ଯାଇଛି ଆଉ ସେ ମେଡ଼ିସିନ ଖାଉଛି। ଅପରାଧୀ ଯେତେ ମୁହଁରେ ଦୋଷ ସ୍ୱୀକାର କଲେ ବି କୋର୍ଟ ତା କଥା ମାନିବନି ଯେତେବେଳେ ପର୍ଯ୍ୟନ୍ତ ଏଭିଡେନ୍ସ ବା ପ୍ରମାଣ ନ ପାଇଛି। ଆଉ ମାନ୍ୟବର ସୁପ୍ରିମକୋର୍ଟ କୁଆଡ଼େ କ୍ଲିଅର କରିଛନ୍ତି, ମାନସିକ ବିକୃତ ରୋଗୀ କୌଣସି ଯଦି ଅପରାଧ ଘଟାଏ, ତାହେଲେ ତାର କୌଣସି ଦୋଷ ଲାଗିବନି। ଏମିତି କଳ୍ପନା ଜଳ୍ପନା କାହାଣୀକୁ ନେଇ ଆଗକୁ ବଢୁଛି କାହାଣୀ। ଆଉ ତା ଭିତରେ ଭିତରେ ଟୁଇଷ୍ଟ ନେଇକି ଆସୁଛନ୍ତି ମିନତୀ ମାଉସୀ। ସିଏ କହୁଛନ୍ତି, ନବ ଦାସ ମରିଛି, ଭଲ ହେଇଛି। ନବ ଦାସ ମଲା ଖୁସିରେ ମୁଁ ମଟନ ବାଣ୍ଟିଥିଲି, ମିଠା ଖାଇଥିଲି। ଜୀବନରେ ଆଗରୁ କେବେ ମୁଁ ମିଠା ଖାଇନି, ଏତେ ମିଠା ଖାଇନି କି ଏତେ ମଟନ ଖାଇନି, କିନ୍ତୁ ତା ମଲା ଖବର ଦେଖିକି ମୁଁ ମିଠା ଖାଇଛି ଆଉ ମଟନ ବି ଖାଇଛି। ଆଉ ସେ କଥା ପ୍ରସଙ୍ଗରେ ଏମିତି ଭାବରେ ଗୋପାଳକୁ ଭଗବାନ କୃଷ୍ଣଙ୍କର ଅବତାର କହିଦେଇଛନ୍ତି। ଭଗବାନ କୃଷ୍ଣ ଗୋପାଳ ରୂପରେ ଆସିଛନ୍ତି ଆଉ ତାକୁ ବଦ୍ଧ କରିଛନ୍ତି, ଯାହାଫଳରେ ଇଏ ଗୋଟେ ଅଲଗା ମେସେଜ ସୋସାଇଟିରେ ବା ସମାଜରେ ଇଫେକ୍ଟ ପକେଇବାକୁ ଯାଉଛି।
ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି ଆଜ୍ଞା। ସେଦିନ ରାତିରେ ମୁଁ ମଟନ୍ ମଗେଇକିରି, ମଟନ୍ ମଗେଇଥିଲି ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି। ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିଲି, କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା କିଶୋର ମହାନ୍ତି, ମିଛ କହୁନି ଏଇଟା ମୁଁ, ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି, ସେ ଏତେ ଚଣ୍ଡାଳ ଲୋକଟେ ଯେ।
ପୂର୍ବତନ କେସ୍ ଥିଲା ଜାମୁକୋଳି ଗପ, ଏ କେସ୍ ହେଉଛି ପାଇଖାନା ଟାଙ୍କି ଗପ। ଏମିତି ଆଗକୁ ଆହୁରି କ'ଣ କ'ଣ ଆସିବ, କ'ଣ କ'ଣ ଟୁଇଷ୍ଟ ରହିବ, ଆଗକୁ ଆଉ କ'ଣ କ'ଣ ଗପ ଆମମାନଙ୍କୁ ଶୁଣିବାକୁ ପଡ଼ିବ, ଏ ଦେଖିବାକୁ ବାକି ରହିଲା। ଦିନେ ଜଣେ ଛାତ୍ର ତାଙ୍କ ଶିକ୍ଷକକୁ ପଚାରିଲା, ସାର୍, ଗାନ୍ଧିଜୀ ତ ମରିଗଲେ, କିନ୍ତୁ ତାଙ୍କର ଯେଉଁ ତିନି ମାଙ୍କଡ଼ ଥିଲା, ଗାନ୍ଧିଜୀଙ୍କ ମଲା ପରେ ତାଙ୍କର ଅବସ୍ଥା କ'ଣ ହେଲା? ସାର୍ ସେଇଠୁ ହସି ହସି କହିଲେ, ତିନି ମାଙ୍କଡ଼ ଏବେ ବି ବଞ୍ଚିଛନ୍ତି। ଯେଉଁ ମାଙ୍କଡ଼ଟି ଅନ୍ଧ ଥିଲା, ବର୍ତ୍ତମାନ ସେ ହେଉଛି ନ୍ୟାୟପାଳିକା। ଯେଉଁ ମାଙ୍କଡ଼ଟି ଥିଲା କାଲ, ସେ ବର୍ତ୍ତମାନ ହେଉଛି ସରକାର। ଆଉ ଯେଉଁ ମାଙ୍କଡ଼ଟି ମୂକ ଥିଲା, ସିଏ ହେଉଛି ନାଗରିକ ବା ଜନତା। ସବୁ ଦେଖିବ, ଚୁପ୍ ରହିବ। ଦେଖାଯାଉ ଏ ନବଦାସର କାହାଣୀ। ଅନେକ ଲୋକ କହୁଛନ୍ତି ମରିଛି ଭଲ ହେଇଛି, ଅନେକ ଲୋକ କହୁଛନ୍ତି ମରିଛି ଖରାପ ହେଇଛି, କାରଣ ପଶ୍ଚିମ ଓଡ଼ିଶାର ସବୁଠୁ କଦ୍ଦାବର ନେତା, ହାତରେ 30-35 ସିଟ୍, କିଛି ବି କରିପାରିଥାନ୍ତେ, ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅସୁବିଧାରେ ପକାଇ ଦେଇପାରିଥାନ୍ତେ, ଏ ପ୍ରକାର କାପାସିଟି ଥିଲା। 700 800 ହାଇୱାର ମାଲିକ, ଏପଟେ ଖଣି ଉପରେ ସମ୍ପୂର୍ଣ୍ଣ ଲୋଭ ଥିଲା। ସେଟା ତ ପଛ କଥା, କାରଣ ଶାସନ ଗାଦିକୁ ଯିଏ ବି ଯାଉଛି ସିଏ ଆଉ ଭଲ ସଚ୍ଚୋଟ ନୁହେଁ। ସେ ଯେଉଁ ପାର୍ଟି ହଉ, ଖାଇବାଟା ତାର ପ୍ରଧାନ ଉତ୍ସ, ସମସ୍ତେ ଖାଉଛନ୍ତି, ସିଏ ବି ଖାଇଲା। କିନ୍ତୁ ମୁଖ୍ୟ ଘଟଣା ଏଇଆ ଥିଲା, ହାତରେ 30-35 ସିଟ୍, ନିହାତି ଭାବରେ ପଶ୍ଚିମ ଓଡ଼ିଶାଟାକୁ ସେ କଭର କରିକି ରଖିଥିଲା। ହୁଏତ କିଛି ଅସୁବିଧା କରିଦେଇପାରେ, ଏଇ ଆଶଙ୍କା ଆଉ ଆଶା ଭିତରେ ଇଏ ଯେଉଁ କାହାଣୀର ଟ୍ୱିଷ୍ଟ ଏବଂ ତା ଭିତରେ ଭିତରେ ସୃଷ୍ଟି ହେଉଥିବା ଚରିତ୍ର, ପ୍ରଶ୍ନବାଚୀ ତ ଅନେକ ସୃଷ୍ଟି କରୁଛି, କିନ୍ତୁ ପ୍ରଶ୍ନ ପଚାରିବ କିଏ? ସାହସ କାହା ପାଖରେ ଅଛି? ଖାଲି ଦେଖିବା କଥା ଏବଂ ଚୁପ୍ ରହି ହସିବା କଥା। ରହୁଛି ଆଜ୍ଞା, ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।